ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆପଣମାନଙ୍କର ୟୁନିଟ୍ 4ର 5 ମାର୍କିଆ କୋଶ୍ଚିନ୍ ଆନ୍ସର୍ ସେସନ୍ ଚାଲିଥିଲା ଏବଂ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ମୁଁ ଆପଣମାନଙ୍କର କେତେଟା 5 ମାର୍କିଆ ଲଙ୍ଗ୍ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆରାମସେ ସେସବୁ ଭିଡ଼ିଓକୁ ଦେଖିପାରିବେ। ଏବଂ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣମାନଙ୍କର ଆଉ ଗୋଟେ ଏକ 5 ମାର୍କିଆ ଆମେ ଡିସ୍କସନ୍ କରିବା। ତେବେ 5 ମାର୍କିଆଟା ଯେଉଁ ଲଙ୍ଗ୍ କୋଶ୍ଚିନ୍ଟେ ଦେଇଛି, ଆପଣଙ୍କର କ'ଣ ଦେଇଛି ନା, ରୂପକର ରୂପକଳ୍ପନା ସମ୍ବନ୍ଧରେ ଆଲୋଚନା କର। ମାନେ ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ରୂପକର ରୂପକଳ୍ପନା ସମ୍ବନ୍ଧରେ ଆଲୋଚନା କର, ଯଦି 5 ମାର୍କିଆ ଗୋଟେ କୋଶ୍ଚିନ୍ ଆସୁଛି, ତାର ଆନ୍ସର୍ କିପରି ଦେବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟିରୁ କିମ୍ବା କେଉଁ କଲେଜରେ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ମେନସନ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ରୂପକର ରୂପକଳ୍ପନା ସମ୍ବନ୍ଧରେ ଆଲୋଚନା କର, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ ନା, ରୂପକାତ୍ମକ ରଚନା ବା ଫିଚର ହେଉଛି ତଥ୍ୟଭିତ୍ତିକ ଅଥଚ ପ୍ରଭାବଶାଳୀ ଏକ ରୋଚକ ବିବରଣୀ। ମାନେ କ'ଣ? ଆମ ଯେଉଁ ରୂପକାତ୍ମକ ରଚନା ହେଉ କି ଯାହାକୁ ଫିଚର ହେଉଛି, ଗୋଟିଏ କଥା। ସେ କ'ଣ ନା ତଥ୍ୟଭିତ୍ତିକ, ଯେଉଁଥିରୁ ତଥ୍ୟ ସଂଗ୍ରହ କରାଯାଉଛି, ଗୋଟେ ପ୍ରଭାବଶାଳୀ ଗୋଟେ ବିବରଣୀ ଦିଆଯାଏ ଯେଉଁ, ସେ ହେଉଛି ଆମର ରୂପକାତ୍ମକ ରଚନା। ଏହାର ରୂପାୟନ ସଂକ୍ଷିପ୍ତ ପରିସରରେ ହେଉଥିଲେ ବି ଭାବାୟନ ଦୃଷ୍ଟିରୁ ଏହା ବ୍ୟାପକ ଦୃଷ୍ଟିଭଙ୍ଗୀ ପ୍ରକାଶରେ ଅପେକ୍ଷା ରଖିଥାଏ। ଏ କ'ଣ ହୋଇଥାଏ ନା, ରୂପାୟନ ସଂକ୍ଷିପ୍ତ ପରିସରରେ ହେଉଛି, କିନ୍ତୁ କ'ଣ ନା ଭାବାୟନ ଦୃଷ୍ଟିରୁ ଏହା କ'ଣ କରୁଛି ନା ଗୋଟେ ବ୍ୟାପକ ଦୃଷ୍ଟିଭଙ୍ଗୀ ପ୍ରକାଶରେ ସେ ଅପେକ୍ଷା କରି ରଖିଥାଏ। ସାମାଜିକ, ସାଂସ୍କୃତିକ, ରାଜନୈତିକ କ୍ଷେତ୍ରରେ ଘଟିତ ଯେକୌଣସି ବିଷୟ ଏହାର କାହାଣୀ ହୋଇପାରେ। ଏଇ ଯେଉଁ ଆମର ରୂପକାତ୍ମକ ରଚନା ବା ଫିଚର କ'ଣ ନା ସାମାଜିକ ହେଉ, ସାଂସ୍କୃତିକ ହେଉ, ରାଜନୈତିକ ହେଉ, ଯେକୌଣସି କ୍ଷେତ୍ରରେ ଘଟିତ ଗୋଟେ କାହାଣୀ ମଧ୍ୟ ରୂପକାତ୍ମକ ରଚନା ବା ଫିଚର ହେଇପାରେ। ଏହାର ଯୁକ୍ତିନିଷ୍ଠ ଓ କାହାଣୀ ଧର୍ମୀ। ଏଇ ଯେଉଁ ରୂପକାତ୍ମକ ଫିଚର କ'ଣ ନା ଯୁକ୍ତନିଷ୍ଠ ଏବଂ ତା ଦେହରେ କ'ଣ ନା କାହାଣୀ ଧର୍ମୀ ହେଇକି ଥାଏ। ଏଥିରେ ସମ୍ବାଦ ପ୍ରସଙ୍ଗଟି ସଂକ୍ଷିପ୍ତରୁ ବ୍ୟାପକ ହୋଇ ଯୁକ୍ତନିଷ୍ଠ କାହାଣୀକୁ କ'ଣ କରନ୍ତି, ରୂପାନ୍ତରିତ ଲଭିଥାଏ ଏବଂ ଏହା ସମ୍ବାଦର ଏକ ବୃହତ୍ତର ପରିକଳ୍ପନା। ଏ ଯେଉଁ ରୂପକାତ୍ମକ ରଚନା କ'ଣ ନା ସମ୍ବାଦର ବୃହତ୍ତର ପରିକଳ୍ପନା। ରୂପକ ସମ୍ବାଦପତ୍ରର ଅବିକଳ ବର୍ଦ୍ଧିତ ରୂପ ନୁହେଁ। ଯେଉଁ ରୂପକାତ୍ମକ ହଉ କିମ୍ବା ଫିଚର ହଉ, ସେ କ'ଣ ନା ସମ୍ବାଦପତ୍ରର ଗୋଟେ ଅବିକଳ ବର୍ଦ୍ଧିତ ରୂପ ସିଏ ନୁହେଁ। ରୂପକ ହେଉଛି କ'ଣ ଆମର ନା ସତ୍ୟାଶ୍ରୟୀ, ଆବେଗନିଷ୍ଠ, ସମୟହୀନ ଘଟଣା ବା ପ୍ରସଙ୍ଗର ଚମତ୍କାର କଥକତା, ମାନେ ଚମତ୍କାରିତା ଯେଉଁ କଥକତା, ସେଟା ହେଉଛି ଆମର ରୂପକ। ଏହା ସମ୍ପ୍ରତି ଦୈନିକ ସମ୍ବାଦପତ୍ରର ଏକ ବିଶିଷ୍ଟ ସ୍ତମ୍ଭ ରୂପରେ ନିୟମିତ ପ୍ରକାଶିତ। ଏ ଯେଉଁ ଆମ ଫିଚର ହଉ କିମ୍ବା ରୂପକାତ୍ମକ ରଚନା ଯାହା ବି ତୁମେ କହୁଛ, ସେ କ'ଣ ନା ଆମ ଯେଉଁ ସମ୍ବାଦପତ୍ରର ଗୋଟେ ବିଶିଷ୍ଟ ସ୍ତମ୍ଭ ରୂପରେ ସିଏ କ'ଣ ନା ନିୟମିତ ରୂପରେ କ'ଣ ହୋଇଛି ନା ସବୁବେଳେ ପ୍ରକାଶିତ ହେଉଥାଏ। ଏହା ସାମାଜିକ ଜୀବନରେ ଏପରି ଘଟଣା ଘଟୁଛି, ଯାହାର ବର୍ଣ୍ଣନା ସମ୍ବାଦ ଭାବେ ଦୀର୍ଘ ଅବୟବର ଅପେକ୍ଷା ରଖେ ଓ ବର୍ଣ୍ଣନା କ୍ରମରେ ଏହା ରୋଚକ ଅବସ୍ଥାକୁ ନେବା ପାଇଁ ଏକାନ୍ତର କ'ଣ ନା ପ୍ରୟୋଜନୀୟ ମନେ ହୁଏ। ଏ କ'ଣ ହୁଏ ନା ଆମର ରୋଚକ ଅବସ୍ଥାକୁ ନେବା ପାଇଁ ସବୁବେଳେ କ'ଣ ନା ଏକାନ୍ତରେ ପ୍ରୟୋଜନୀୟ ସବୁବେଳେ କ'ଣ ନା ମନେ ହୋଇଥାଏ। ଏହା ସମ୍ବାଦପତ୍ର କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ ପାଠକ ଗୋଷ୍ଠୀ ଗଢ଼ିବାରେ ଆଜି ସମର୍ଥ ହୋଇଛି। ଏହା କ'ଣ କରିଛି ନା ସମ୍ବାଦପତ୍ର କ୍ଷେତ୍ରରେ କ'ଣ କରିଛି, ଗୋଟେ ଆମର ନିର୍ଦ୍ଦିଷ୍ଟ ପାଠକ ଗୋଷ୍ଠୀ ଗଢ଼ିବାରେ ଇଏ ଆଜି କ'ଣ ନା ଆମର ସମର୍ଥ ହୋଇଛି। କିଏ ନା ରୂପକାତ୍ମକ ରଚନା ହେଉ ବା ଫିଚର ହେଉ, ଇଏ କ'ଣ କରୁଛି ଆମର ନା ପାଠକ ଗୋଷ୍ଠୀ ଭିତରେ ଗୋଟେ ଆଜି କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ପାଠକ ଗୋଷ୍ଠୀ ଗଢ଼ିବା ପାଇଁ ଆଜି କ'ଣ ନା ସେ ସମର୍ଥ ହୋଇଛି। ଏକଦା ସାପ୍ତାହିକ, ବାର୍ଷିକ ଆଦିରେ ରୂପକ ବିଶେଷ ଘଟଣାକ୍ରମରେ କ'ଣ ହେଉଥିଲା ନା ରୂପାନ୍ତର ହେଉଥିଲା। ମାତ୍ର ସମ୍ପ୍ରତି ଏହା ଦୈନିକ ଖବରକାଗଜ ପୃଷ୍ଠାରେ ପ୍ରକାଶିତ ଏହି ନିତ୍ୟ ଆମର ନୈମିତ୍ତିକ ଆଲେଖ୍ୟ ଭାବ ପ୍ରକାଶିତ ହୋଇ କାଗଜରେ ପାଠକୀୟତାର ଆଶାତୀତ ଅଭିବୃଦ୍ଧି କରିଛି। ଏ କ'ଣ ନା ଖବରକାଗଜ ଯେହେତୁ ପ୍ରକାଶିତ ହେଉଛି ସବୁଦିନ, ସେ କ'ଣ କରୁଛି ନା ପାଠକମାନଙ୍କର କ'ଣ କରୁଛି ଆହୁରି ନା ତାଙ୍କର ଯେଉଁ ଆଶାଟା ଦିନକୁ ଦିନ ବଢ଼ିଯାଇଛି। କାହା ପ୍ରତି ନା ଫିଚର ହେଉ କିମ୍ବା ରୂପକ ପ୍ରତି।
ସମୟର ପରିବର୍ତ୍ତନ ସହ ପାଠକୀୟ ଆଭିମୁଖ୍ୟ ପରିବର୍ତ୍ତିତ ହୋଇଛି। ଏଇଟା ସମୟ ଜାଣିଛ, ସମୟ ପରିବର୍ତ୍ତନ ସହିତ ସବୁକିଛି ପରିବର୍ତ୍ତନ ହେଉଛି। କେବଳ ସମ୍ବାଦ ପଢ଼ିବା ଉଦ୍ଦେଶ୍ୟରେ ଆଜି ସମ୍ବାଦପତ୍ର ମୁଦ୍ରିତ ହେଉନାହିଁ। ମାନେ କ'ଣ? ଆମ ଯେଉଁ ସମ୍ବାଦପତ୍ରଟା ଖାଲି ଆମର ସମ୍ବାଦ ପଢ଼ିବା ପାଇଁ ଆଜିକାଲି ଆମର ପ୍ରିଣ୍ଟିଂ ହେଉନାହିଁ। ସାର୍, କ'ଣ ପାଇଁ ପ୍ରିଣ୍ଟିଂ ହେଉଛି? କି ପାଠକ ତାହା କ୍ରୟ କରିପାରୁ। ମାନେ କ'ଣ କହିଲା ଏଠି ନା, ସମ୍ବାଦପତ୍ର କେବଳ କି ସମ୍ବାଦ ପଢ଼ିବା ପାଇଁ ଆଜିକାଲି କିଣା ହେଉନାହିଁ କି ପାଠକ ଖାଲି ସେ ସମ୍ବାଦ ପଢ଼ିବା ପାଇଁ ତାକୁ କିଣୁନାହାନ୍ତି। ରୂପକ ତତ୍କାଳିତକୁ ପ୍ରାଧାନ୍ୟ ଦେବା ବଳରେ ସମାନ ଭାବରେ କଥା କଳ୍ପନା ଆରୋପ ଦେଇ ପାଠକୀୟର ଉତ୍ସୁକତାକୁ ଦ୍ୱିଗୁଣିତ କରି ପ୍ରକାଶ କରିଥାଏ। ଏ ଯେଉଁ ରୂପକ କ'ଣ କରିଥାଏ ନା, ଏଭଳି ଭାବରେ ତଥ୍ୟ ଦେଇଥାଏ, ଏଭଳି ଟାଇପ୍ର ସେ ପ୍ରେଜେଣ୍ଟେସନ୍ କରିଥାଏ, ଯେପରି କ'ଣ ଗୋଟେ କଳ୍ପନାର ଆରୋପ ଦେଇ ପାଠକୀୟ ଆହୁରି ତାର ଇଚ୍ଛା ହେଉଥିବ କ'ଣ ନା ଖବରକାଗଜଟାକୁ ଆହୁରି ପଢ଼ିବା ପାଇଁ। ବର୍ତ୍ତମାନରେ ଯେକୌଣସି ଚମକପ୍ରଦ ଚର୍ଚ୍ଚିତ ପ୍ରସଙ୍ଗ ସମ୍ବନ୍ଧ ଘଟଣା ଉପରେ ଅଧିକ ଜାଣିବା ପାଇଁ ପାଠକଙ୍କ ଉତ୍ସୁକତା ଲକ୍ଷଣୀୟ। ମାନେ କ'ଣ ନା, ଯେଉଁ ବିଷୟରେ ଆଜିକା ମାର୍କେଟରେ ବହୁତ ହୁଲଚୁଲ ହେଉଛି କି ଯାହା ବି ହେଉଛି, ସେସବୁ ବିଷୟରେ ଜାଣିବା ପାଇଁ କ'ଣ ନା ଆଜିକାଲି ଲୋକ ଆହୁରି ବହୁତ ତାଙ୍କର ଉତ୍ସୁକତା ଅଛି। ମାନେ ନୂଆ ନୂଆ ଆଜିକାଲି କ'ଣ ହେଉଛି ଦୁନିଆରେ, କ'ଣ ନାହିଁ, ନୂଆ ନୂଆ କଥା ଜାଣିବା ପାଇଁ ପାଠକମାନଙ୍କ ଭିତରେ ଉତ୍ସୁକତା ସବୁବେଳେ କ'ଣ ଆମେ ଦେଖିପାରିବା। ରୂପକର ଏଇ ଉତ୍ସୁକତା କ'ଣ କରିଥାଏ ନା ପରିପୂରଣ କରିଥାଏ। ଏଇ ଯେଉଁ ପାଠକମାନଙ୍କର ଏଇ ଯେଉଁ ଉତ୍ସୁକତାକୁ କିଏ ପରିପୂରଣ କରିଥାଏ? ଆମ ରୂପକ ପରିପୂରଣ କରିଥାଏ। ରୂପକ ରଚନାର ସୀମାରେ କୌଣସି ଅଙ୍କୁଶ ନଥାଏ। ଏଇଟା ତ ସମୟ ଜାଣିଛ, ରୂପକ ଯେଉଁ ରଚନା କରିଥାଏ ତା ଭିତରେ କୌଣସି ତାର କ'ଣ ନା ସୀମା ନଥାଏ। ତେଣୁ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ବାଦର ଆଭିମୁଖ୍ୟ ଆଧାରରେ ଭଲ ପ୍ରାମାଣିକ ରୂପଟିଏ ସେ ରଚନା କରାଯାଇପାରେ ଏବଂ ଏହା କହିବା ନିଷ୍ଠ ପ୍ରୟୋଜନ। ମାନେ ଆମେ କ'ଣ କହିପାରିବା ନା, ଆମର ସମ୍ବାଦର ଆଭିମୁଖ୍ୟ ଆଧାରରେ ଭଲ ପ୍ରାମାଣିକ ରୂପଟିଏ ରଚନା କରାଯାଇପାରେ। ମାନେ ସମ୍ବାଦର ଆଭିମୁଖ୍ୟ ଧାରାରେ ଆମେ କ'ଣ ନା ଗୋଟେ ଭଲ ସମ୍ବାଦକୁ ଆମେ ରଚନା କରାଯାଇପାରେ ଏବଂ ଏହା କହିବାଟା ଆମର ଭୁଲ ମଧ୍ୟ ହେବ ନାହିଁ। ତେବେ ଆପଣମାନଙ୍କର ଏଇ ଯେଉଁ 5 ମାର୍କିଆ ରୂପକ ବିଷୟରେ ଏଇଠି ପରିସମାପ୍ତି ଘଟିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଏ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି 5 ମାର୍କିଆ କୋଶ୍ଚିନ୍ ଏଇଭଳି ଟାଇପ୍ର ରୂପକରେ ଆସିବ, ତାହେଲେ ତୁମେ ଆରାମସେ ୟାକୁ ଲେଖିପାରିବ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।